ଶ୍ରୀ ଜଗନ୍ନାଥ।
ପ୍ରଭୁ ନୀଳମାଧବ ପ୍ରସନ୍ନ ହେଇଛନ୍ତି। ବିଦ୍ୟାପତି ତାଙ୍କୁ ଦର୍ଶନ କରିବାକୁ ଯିବେ।
ସତରେ? ସତରେ ଲଳିତା?
ହଁ, ମିଛ କହିବା ମୁଁ ଶିଖିନି।
ଓ ଲଳିତା, ତୁମକୁ କଣ କହି ମୁଁ ବଧେଇ ଜଣେଇବି, ମୁଁ ନିଜେ ବି ବୁଝିପାରୁନି।
ମୁଁ ସ୍ତ୍ରୀର କର୍ତ୍ତବ୍ୟ କରିଛି, ସ୍ୱାମୀଙ୍କର ଆଜ୍ଞା ପାଳନ କରିଛି, ତାଙ୍କର ଇଚ୍ଛା ପୂର୍ଣ୍ଣ କରିବା ପାଇଁ ଯଥାସାଧ୍ୟ ଚେଷ୍ଟା କରିଛି।
ତାହେଲେ ମୁଁ କେବେ ଯିବି?
ସେ କଥା ବାପା କହିବେ, କିନ୍ତୁ ତାଙ୍କର ଗୋଟେ ସର୍ତ୍ତ ଅଛି।
ସର୍ତ୍ତ? ନୀଳମାଧବଙ୍କୁ ଦର୍ଶନ କରିବା ପାଇଁ ମୁଁ ସବୁ ସର୍ତ୍ତ ମାନିବାକୁ ପ୍ରସ୍ତୁତ ଅଛି।
ସର୍ତ୍ତ ହେଉଛି, ବ୍ୟାଘ୍ର ଗୁମ୍ଫା ପର୍ଯ୍ୟନ୍ତ ତୁମ ଆଖିରେ ଅନ୍ଧପୁଟୁଳି ବାନ୍ଧି ବାପା ତୁମକୁ ନେଇଯିବେ। ତମେ ଯେମିତି ରାସ୍ତା ବିଷୟରେ କିଛି ଜାଣିନପାର। ଗୁମ୍ଫାରେ ପହଞ୍ଚିଲା ପରେ ତମ ଆଖିରୁ ଅନ୍ଧପୁଟୁଳି ଖୋଲି ଦିଆଯିବ।
କଥା ଶୋଇଲା।
ତା ମାନେ?
ଓୟ ଗୋସେଇ, କଥାରେ ଅଛି ପରା, ଥରେ ଦେଖା ଦେଖିଲା ସରି ନୁହଁ।
କିନ୍ତୁ ଆଉ ଥରେ ତ ସେ ମତେ କେବେ ବି ନେବେନି।
ସାଙ୍ଗରେ ସୋରିଷ ନେଇଯାଉନ।
ସୋରିଷ?
ହଁ, ସୋରିଷ ବୁଣିଦେଲେ ମାସ 2ଟାରେ ଗଛ ଉଠି ଫୁଲ ଫୁଟିବ ପରା।
ତା ମାନେ ତୁ କହୁଛୁ?
ବୁଢା ଯେମିତି ତମ ଆଖିରେ ଅନ୍ଧପୁଟୁଳି ବାନ୍ଧି ତମ ହାତ ଧରି ଆଗେଇ ନବ, ତମେ ତ ଆଗରୁ ତମ ସାଙ୍ଗରେ ସୋରିଷ ନେଇଥିବ, ତାକୁ ବାଟ ଯାକ ପକେଇ ପକେଇ ଯାଉଥିବ। ବାସ୍, ବୁଢା ଜାଣିବନି କି କାଉ କୋଇଲି କେହି ଜାଣିପାରିବେନି।
ଏବେ ଆଖି ଖୋଲ ପୁତ୍ର, ତୁମ ଆଗରେ ଏବେ ପ୍ରଭୁ ନୀଳମାଧବଙ୍କ ପ୍ରତିମୂର୍ତ୍ତି।
ଯାହା ସ୍ୱପ୍ନ ଥିଲା, ଯାହାଙ୍କୁ ପାଇବା ଲାଗି କେତେ ତପସ୍ୟା, କେତେ ତ୍ୟାଗ, କେତେ ଅବ୍ୟକ୍ତ ଯନ୍ତ୍ରଣାର ମୁହୂର୍ତ୍ତ ସବୁ ବିତି ଯାଇଛି, ସେଇ ମହାବିଷ୍ଣୁ ସ୍ୱୟଂ ନୀଳମାଧବଙ୍କୁ ଚର୍ମଚକ୍ଷୁରେ ଦର୍ଶନ କରିବେ ବିଦ୍ୟାପତି। ଏଇ ତ ଆଗରେ ତାଙ୍କର କୋଟି ସୂର୍ଯ୍ୟଙ୍କର ତେଜ ନେଇ ଉଦ୍ଭାସିତ ହେଉଛନ୍ତି ସ୍ୱୟଂ ପ୍ରଭୁ ନୀଳମାଧବ। ଅବର୍ଣ୍ଣନୀୟ, ଅବର୍ଣ୍ଣନୀୟ ସେ ଅନୁଭବ, ଯାହାଙ୍କୁ ଦର୍ଶନ କରିବା ଲାଗି ଦେବତାମାନେ ପ୍ରତ୍ୟହ ସ୍ୱର୍ଗରୁ ପାରିଜାତ ମାଳା ନେଇ ଆସିଥାନ୍ତି। ବିଦ୍ୟାପତି ଜଣେ ମାନବ ହେଇ ବି ତାଙ୍କୁ ଦର୍ଶନ ଲାଭ କରିବାର ସୌଭାଗ୍ୟ ପାଇପାରିଛନ୍ତି। ଏହାଠାରୁ ବଡ଼ ଅନୁଭବ ଆଉ କ'ଣ ଥାଇପାରେ? ପ୍ରଭୁଙ୍କୁ ସମ୍ମୁଖରେ ଦେଖି ସେ ଭାବ ବିହ୍ୱଳ ହୋଇପଡ଼ିଲେ। ହେ ନୀଳମାଧବ, ହେ ମହାବାହୁ, ମତେ ତୁମେ ଧନ୍ୟ କରିଛ, ମୋ ଜୀବନକୁ ସାର୍ଥକ କରିଛ ପ୍ରଭୁ।
କଣ ଦେଖୁଛି, କଣ ଦେଖୁଛି ମୁଁ? ଇଏ ଅବର୍ଣ୍ଣନୀୟ ଅନିର୍ବଚନୀୟ ମୂର୍ତ୍ତି। ଓଷ୍ଠାଧାରରେ ମୃଦୁ ହାସ୍ୟରେଖା, ଚକ୍ଷୁ ଦୁଇଟିରେ ଶହ ଶହ ସୂର୍ଯ୍ୟଙ୍କର ଜ୍ୟୋତି, ଗଳାରେ ଅପୂର୍ବ ପୁଷ୍ପର ମାଳା। ହେ ପ୍ରଭୁ, ହେ ନୀଳମାଧବ, ଦୟା କର, ଦୟା କର ପ୍ରଭୁ, ଦୟା କର, ଦୟା କର।
ବିଦ୍ୟାପତି, ବିଦ୍ୟାପତି, ପ୍ରକୃତିସ୍ଥ ହୁଅ ବିଦ୍ୟାପତି, ବିଦ୍ୟାପତି।
ଆପଣ କିଏ? ଆପଣ
ବିଦ୍ୟାପତି।
ମୁଁ କିଏ?
ପ୍ରଭୁ ନୀଳମାଧବ, ବିଦ୍ୟାପତିଙ୍କୁ ପ୍ରକୃତିସ୍ଥ କରନ୍ତୁ ପ୍ରଭୁ। ଉଠ, ଉଠ ବିଦ୍ୟାପତି। ବିଦ୍ୟାପତି, ପ୍ରଥମେ ମୁଁ ଯେତେବେଳେ ପ୍ରଭୁଙ୍କୁ ଦେଖିଲି ସେତେବେଳେ ମୋ ଅବସ୍ଥା ଠିକ୍ ସେମିତି ହେଇଥିଲା। ଏଠି ସବୁ ଜ୍ଞାନ ହଜିଯାଏ, ସବୁ ଯୁକ୍ତି ହାର ମାନେ। ପ୍ରାର୍ଥନା, ଖାଲି ପ୍ରାର୍ଥନା କର ପୁତ୍ର। କୌଣସି ଅଭିଳାଷ ନ ରଖି ନିଜ ହୃଦୟକୁ ଖୋଲିଦିଅ।
ହୃଦୟ, ମନ, ଚୈତନ୍ୟ ଏସବୁ ଅଛି କି ନାହିଁ ମୁଁ ଜାଣିନି। ଜନ୍ମ ଜନ୍ମର ସୁକୃତ ଥିଲେ ମଣିଷ ଏଇଭଳି ଦୟା ପାଇଥାଏ।
ମୁଁ ତୁମକୁ ବର୍ତ୍ତମାନ ବାଧା ଦେବାକୁ ଚାହେଁନି ପୁତ୍ର। ପୂଜା ପାଇଁ ମୁଁ ବର୍ତ୍ତମାନ ଝରଣାକୁ ପାଣି ଆଣିବାକୁ ଯାଉଛି। ପ୍ରଭୁଙ୍କୁ ତୁମେ ମନଭରି ଦର୍ଶନ କର, ମନଭରି ପ୍ରାର୍ଥନା କର।
ହେ ପ୍ରଭୁ, ମୁଁ ଭୁଲି ଯାଇଛି ମୁଁ ଏଠିକି କାହିଁକି ଆସିଛି। ମୁଁ ଭୁଲି ଯାଇଛି ମୁଁ କିଏ, ମୋର କର୍ତ୍ତବ୍ୟ କ'ଣ। ତୁମ ଦର୍ଶନରେ ମୋର ଅନ୍ତର ବାହାର ସବୁ ଏକାକାର ହେଇଯାଇଛି। ମୁଁ ଖାଲି ତମର ଆଶୀର୍ବାଦ ଚାହୁଁଛି ପ୍ରଭୁ। ଧନ ଚାହେଁନି, ଜନ ଚାହେଁନି, ମନ ଚାହେଁନି। ମୁଁ କିଛି ଚାହେଁନି ପ୍ରଭୁ, କିଛି ଚାହେଁନି। ପ୍ରଭୁ।
ଜେମା ଦେଇ, ଜେମା ଦେଇ, ତମେ ଏଇଠି ଠିଆ ହେଇଛ, ତେଣେ ଉଆସ ସାରା ସମସ୍ତେ ଖୋଜୁଛନ୍ତି। ଖରା ଚହଟିଲାଣି, ସୂର୍ଯ୍ୟକିରଣ ଦେହରେ ପଡ଼ି ଛୁଞ୍ଚି ଫୋଡ଼ିଲା ପରି ଲାଗୁଛି।
ଏଇ ବାଟ ଦେଇ ବାବା ପ୍ରତିଦିନ ନୀଳମାଧବଙ୍କୁ ପୂଜା କରିବାକୁ ଯାଆନ୍ତି।
ଏ କଥା ତ ଶବର ବସ୍ତିର ସବୁ ଲୋକ ଜାଣନ୍ତି, କୋଉ ନୂଆ କଥା?
ଆଉ ପୂଜା ସାରି ଏଇ ବାଟ ଦେଇ ଫେରନ୍ତି।
ସେଇଟା ବି କୋଉ ନୂଆ କଥା?
ନା, ନୂଆ କଥା କିଛି ନୁହେଁ, କିନ୍ତୁ ସବୁଠୁ ନୂଆ କଥା ହଉଛି ଆଜି ତାଙ୍କ ସାଙ୍ଗରେ ତାଙ୍କ ଜୋଇଁ ଯାଇଛନ୍ତି। ଆହୁରି ନୂଆ କଥା ହଉଛି ବାବାଙ୍କର ଫେରିବାକୁ ଏତେ ସମୟ ଲାଗେନି।
ତମେ ତାହେଲେ ତାଙ୍କ ଫେରିବା ବାଟକୁ ଚାହିଁ ବସିଥିଲ?
କୁସୁମ, ବାହା ହେବାଠୁ ଆଜି ପର୍ଯ୍ୟନ୍ତ ସେ ମୋଠୁ କେବେ ବି ଦୂରକୁ ଯାଇନାହାନ୍ତି। ଯୋଉଠି ବି ଥାଆନ୍ତୁ ନା ପଛକେ, ଖୋଜିବା ପୂର୍ବରୁ ଆସି ପହଞ୍ଚି ଯାଆନ୍ତି। ଦୂର ଦେଶର ଲୋକ, ଏଠିକା ପାହାଡ଼ ପର୍ବତ ନଈନାଳ ବିଷୟରେ ସେ କିଛି ବି ଜାଣିନାହାନ୍ତି।
ତମେ କାହିଁ ଭୟ କରୁଛ କହିଲ? ମହାରାଜ ପରା ତାଙ୍କ ସାଙ୍ଗରେ ଯାଇଛନ୍ତି, ସେ ବାଟ କଢେଇ ଦେବେନି।
କିନ୍ତୁ ଏତେ ଡେରି ହଉଛି କାହିଁକି? ଏଇ, ତୁ ହସୁଛୁ କାହିଁକି?
ଭଲ ପାଇବାଟା ଏମିତି ଜେମା ଦେଇ, ପାଖରେ ଥିଲେ କାଳେ ହଜିଯିବ ସେଥିପାଇଁ ଭୟ, ଆଉ ଦୂରକୁ ଚାଲିଗଲେ କାଳେ ଫେରିବନି ସେଥିପାଇଁ ଭୟ। ତମେ ଆଦୌ ଭୟ କରନି, କାରଣ ସେ ଏମିତି ବନ୍ଧା ପଡ଼ିଯାଇଛନ୍ତି ଯେ ସେ ବନ୍ଧନ ଫିଟେଇବା ଆଦୌ ସମ୍ଭବ ନୁହେଁ।
କଣ କରୁଥିବେ ସିଏ? ଆସୁଥିବେ ନା ସେଇଠି ଥିବେ?
ପୂଜା ଶେଷ ହେଲା, ଏଥର ଫେରିବାକୁ ହବ। ଆସ, ତୁମ ଆଖିରେ ମୁଁ ପଟି ବାନ୍ଧିଦେବି।
ଆଉ ପଟି ବାନ୍ଧିବାର ଆବଶ୍ୟକତା କ'ଣ ଅଛି?
ଫେରିବାକୁ ହବନି?
କୋଉଠିକି?
ଉଆସକୁ। ତୁମ ପାଇଁ ଲଳିତା ବ୍ୟସ୍ତ ହଉଥିବ।
ଲଳିତା? ଲଳିତା କିଏ?
ବିଦ୍ୟାପତି।
ଆପଣ ମତେ ବିଦ୍ୟାପତି ବୋଲି ଡାକିଲେ? ମୁଁ ବିଦ୍ୟାପତି? ନା ନା, ମୋର କିଛି ନାଁ ନାହିଁ, ମୋର କିଛି ପରିଚୟ ନାହିଁ। ମୋର କେବଳ ଗୋଟିଏ ମାତ୍ର ପରିଚୟ, ମୁଁ ପ୍ରଭୁ ନୀଳମାଧବଙ୍କ ସେବକ, ଭୃତ୍ୟ, ପଦସେବକ, କିଙ୍କର।
ବିଦ୍ୟାପତି, ବିଦ୍ୟାପତି, ପ୍ରକୃତିସ୍ଥ ହୁଅ ବିଦ୍ୟାପତି।
ଆମକୁ ଉଆସକୁ ଫେରିବାକୁ ପଡ଼ିବ।
ନା ନା, ଏ ଚିଦାନନ୍ଦମୟ ସ୍ଥାନକୁ ଛାଡ଼ି ଆଉ କୋଉଠିକି ଯିବାର ଇଚ୍ଛା ମୋର ନାହିଁ। ଏ ସ୍ୱର୍ଗର ବାହାରେ କଣ ଅଛି? ରୋଗ, ଦୁଃଖ, ଜରା, ପୁଣି ଈର୍ଷା, କ୍ରୋଧ, ବିଶ୍ୱାସହୀନତା। ଅନ୍ୟ କୋଉଠିକି ଯାଇ ଘାଣ୍ଟି ହେବାକୁ ଇଚ୍ଛା ମୋର ନାହିଁ। ମତେ ଏଇଠି ଛାଡ଼ି ଯାଆନ୍ତୁ। ମତେ ଦୟା କରନ୍ତୁ, ଦୟା କରନ୍ତୁ, ମତେ ଦୟା କରନ୍ତୁ।
ବିଦ୍ୟାପତି, ଦିନେ ମୋର ମଧ୍ୟ ଠିକ୍ ଏମିତି ମନର ଅବସ୍ଥା ହେଇଥିଲା। ମୁଁ ବି ଏ ଗୁମ୍ଫା ଛାଡ଼ି ଶବରପଲ୍ଲୀକୁ ଫେରିବାକୁ ଚାହୁଁନଥିଲି, କିନ୍ତୁ ପ୍ରଭୁ ନୀଳମାଧବଙ୍କର ବାଣୀ ମୋତେ ପୁଣି ଥରେ ସଂସାର ଭିତରକୁ ଫେରେଇ ନେଇଥିଲା। ସେ ବାଣୀ ଥିଲା, ବିଶ୍ୱବସୁ, ପ୍ରତ୍ୟେକ ମାନବ କିଛି ନିର୍ଦ୍ଦିଷ୍ଟ କର୍ତ୍ତବ୍ୟ କରିବା ପାଇଁ ଧରାବକ୍ଷରେ ଜନ୍ମଗ୍ରହଣ କରିଥାଏ। ତାର କର୍ମ ଅବସରରେ ସୃଷ୍ଟିର ନିୟମ ପାଳନ କରିବାକୁ ପଡ଼ିଥାଏ। ତୁମ ପାଇଁ ନିର୍ଦ୍ଧାରିତ କର୍ମ ଯଦି ତୁମେ ନ କର, ତାହେଲେ ତୁମେ ମୁକ୍ତି ପାଇପାରିବ ନାହିଁ। ବରଂ କର୍ତ୍ତବ୍ୟ ପ୍ରତି ଅବହେଳା କରିଥିବାରୁ ତୁମକୁ ଅଶେଷ କଷ୍ଟ ଭୋଗ କରିବାକୁ ପଡ଼ିବ।
ସେ ବାଣୀ କଣ ମୋ ପାଇଁ ପ୍ରଯୁଜ୍ୟ?
ଏକା ତୁମ ପାଇଁ ନୁହଁ ବିଦ୍ୟାପତି, ସମଗ୍ର ମାନବ ଜାତି ପାଇଁ ଏ ଅମୋଘ ବାଣୀ।
ଠିକ ଅଛି, ତାହେଲେ ମତେ ଯିବାକୁ ହବ।
ହଁ, ଆମକୁ ଫେରିବାକୁ ହବ।
ତାହେଲେ ମୋ ଆଖିରେ ପଟି ବାନ୍ଧି ଦିଅନ୍ତୁ।
ଆସ।
ଓହୋ, ମୁଁ ଏ ମୁଣ୍ଡଫଟା ଖରାରେ ଆଉ ଠିଆ ହେଇପାରିବିନି। ଶୋଷରେ ହଂସା ଉଡ଼ିଲାଣି। ଉଆସକୁ ଯିବା ଚାଲ ନା।
ତୁ ଯାଉନୁ, ଯା।
ତମେ କଣ ଏଇଠି ଏକା ଠିଆ ହେଇଥିବ?
ତୁ ଆସିବା ଆଗରୁ ମୁଁ ଏକା ଠିଆ ହେଇଥିଲି, ଆଉ ସେ ନ ଆସିବା ପର୍ଯ୍ୟନ୍ତ ମୁଁ ଏମିତି ଠିଆ ହେଇଥିବି।
ଆଚ୍ଛା, ଜିଦିଆ ଝିଅ ତୁମେ।
ମୁଁ ଜିଦି କରେ?
ଜିଦି କରନି? କହିଲ ମୁଁ ତାଙ୍କୁ ହିଁ ବାହା ହେବି, ନହେଲେ ଜୀବନ ହାରିଦେବି। ତାଙ୍କୁ ହିଁ ବାହା ହେଲ, ଆଉ ଏବେ କହୁଛ କଣ ନା ଖରା ଆସୁ, ବର୍ଷା ଆସୁ, ଶୀତ ଆସୁ, ଯାହା ଆସିଲେ ବି ତାଙ୍କ ଫେରିବା ପଥକୁ ଚାହିଁ ରହିଥିବି। ଆଉ ଏବେ ରହିଛ।
ତତେ ତ କହିଲି ଯା ବୋଲି, ଯାଉନୁ। କୁସୁମ।
କଣ ହେଲା?
ଟିକେ ଦେଖିଲୁ, ଦୂରରୁ କିଏ ଆସୁଛନ୍ତି ନା କଣ?
ଜେମା ଦେଇ ଆସୁଛନ୍ତି, ମହାରାଜ ଜଇଁ ସାନ୍ତେ ଆସୁଛନ୍ତି, ଏଇ ଦେଖ।
ଆସ ବିଦ୍ୟାପତି। ଆରେ ମା, ତମେ ମାନେ ଏଠି?
ହଁ ବାବା, ମୁଁ ତମ ଦି ଜଣଙ୍କୁ ଅପେକ୍ଷା କରିଥିଲି। ସେ ଏମିତି କାହିଁ ଠିଆ ହେଇଛନ୍ତି ବାବା? ଚୁପଚାପ, କୁଆଡ଼କୁ ଦୃଷ୍ଟି ନାହିଁ।
ସେ କିଛି ନୁହଁ ମା, ସାଧାରଣ ଅବସ୍ଥାକୁ ଫେରିବା ପାଇଁ ତାଙ୍କୁ ଆଉ କିଛି ସମୟ ଲାଗିବ।
କଣ ହେଇଛି କିଛି କହୁନ କାହିଁକି?
ଭାବାବେଶ। ସେ ବର୍ତ୍ତମାନ ପାର୍ଥିବ ଜଗତରେ ନାହାନ୍ତି। ତାଙ୍କ ଆଖିରେ କେବଳ ପ୍ରଭୁ ନୀଳମାଧବଙ୍କର ମୂର୍ତ୍ତି।
ତମେ ତ ସବୁଦିନେ ଯାଅ, କାଇଁ ତମର ତ ସେମିତି ଅବସ୍ଥା ହୁଏନି?
ହେଇଥିଲା ମା, ମୋର ବି ଏମିତି ହେଇଥିଲା। ତୁ ତ ସେତେବେଳେ ଜନ୍ମ ହେଇନଥିଲୁ। ପ୍ରଥମ ନୀଳମାଧବଙ୍କ ଦର୍ଶନ ସମୟରେ ମୁଁ ବି ଏମିତି ବିଭୋର ହେଇ ପଡ଼ିଥିଲି। ଚାଲ ମା, ଉଆସକୁ ଚାଲ। ଚାଲ ବିଦ୍ୟାପତି, ଚାଲ।
ଜୟ ପ୍ରଭୁ ନୀଳମାଧବ।
ଆସ ଆସ ବିଦ୍ୟାପତି।
ନୀଳମାଧବଙ୍କୁ ଦର୍ଶନ କରିବା ପରେ କାୟ ମନୋବାକ୍ୟରେ ବିଦ୍ୟାପତିଙ୍କର ଆମୂଳଚୂଳ ଯେପରି ପରିବର୍ତ୍ତନ ଆରମ୍ଭ ହୋଇଗଲା, ସେହି ପରିବର୍ତ୍ତନ ରାଜଉଆସରୁ ସମସ୍ତଙ୍କୁ କରିଦେଲା ବିଚଳିତ। କ୍ଷଣକେ ସେ ସାଧାରଣ ମଣିଷ, କିନ୍ତୁ ଅପର କ୍ଷଣରେ ସେ ଯେମିତି ହଠାତ୍ ଅନୁପସ୍ଥିତ ସମସ୍ତ ବନ୍ଧନରୁ। କିନ୍ତୁ ଜଣେ କେବଳ ବିସ୍ମିତ ହୋଇନାହାନ୍ତି, ସେ ହେଉଛନ୍ତି ରାଜା ବିଶ୍ୱାବସୁ। କାରଣ ଏହିପରି ଏକ ଅବସ୍ଥା ନୀଳମାଧବଙ୍କର ପ୍ରଥମ ଦର୍ଶନ ପରେ ତାଙ୍କର ବି ହେଇଥିଲା। କିନ୍ତୁ ରାଜ୍ୟର ଶାସନ ପାଇଁ, ଆସନ୍ନ ପ୍ରସବା ସ୍ତ୍ରୀର ମଙ୍ଗଳ ପାଇଁ ବହୁତ କଷ୍ଟରେ ତାଙ୍କର ସେଇ ତଦ୍ଗତ ଭାବରୁ ନିଜକୁ ମୁକ୍ତ କରିବାକୁ ପଡ଼ିଥିଲା। କିନ୍ତୁ ସବୁଠୁ ବିଚଳିତ ହୋଇପଡ଼ିଥିଲେ ଲଳିତା। କ'ଣ କରିବେ କିଛି ସ୍ଥିର କରିପାରୁନଥିଲେ। ବିଦ୍ୟାପତିଙ୍କର ମନର ପରିବର୍ତ୍ତନ ପାଇଁ ସେ ନାନା ଚେଷ୍ଟା କରିବାକୁ ଲାଗିଲେ।
ଜୟ ପ୍ରଭୁ ନୀଳମାଧବ, ଜୟ ପ୍ରଭୁ ନୀଳମାଧବ।
ତୋ ପାଇଁ ମୁଁ ବୋଧେ ଜନମ ନେଲି, ସବୁ ହଜି ବୋଧେ ତତେ ପାଇଲି। ତୋ ସୁଖ ପାଇଁ ମୁଁ ଜୀବନ ଦେବି, ସାତ ଜନମେ ମୁଁ ତୋ ପାଖେ ଥିବି। ତୋ ପାଖରେ ଥିଲେ ମୋର ଆଉ କିଛି ତ ଲୋଡ଼ା ନାହିଁ, ତୋର ସକଳ ଶୁଭ ମନାସି ଏଇ ଜୀବନ ଯାଉ ପାହି। ତୁ ମୋର ପୂଜା ମୁଁ ପୂଜାରିଣୀ, ତୁ ଚାନ୍ଦ ମୁଁ ଚାନ୍ଦିନୀ। ସାଥିରେ ତୁ ଚାନ୍ଦ ମୁଁ ଚାନ୍ଦିନୀ, ତୁ ଚାନ୍ଦ ମୁଁ ଚାନ୍ଦିନୀ, ତୁ ଚାନ୍ଦ।
ପବନ।
ପବନରେ ଅଗୁରୁ ଚନ୍ଦନର ବାସ୍ନା, ପାରିଜାତର ମହକ।
ତମ ପବନ ତମକୁ ଖୋଜୁଛି ଯେ।
ଆଉ ଖୋଜିବାର ଆବଶ୍ୟକତା ନାହିଁ। ମୁଁ ବି ଖୋଜୁଥିଲି ଅଗନା ଅଗନି ବନସ୍ତ ଭିତରେ, ଉଚ୍ଚ ପାହାଡ଼ର ଚୂଡ଼ାରେ, ନଦୀର କୁଳୁକୁଳୁ ଶବ୍ଦରେ। ହଠାତ୍ ପାଇଗଲି। ଆହ, ରୂପ ରସ ଗନ୍ଧରେ ସେ କି ଦିବ୍ୟ ଅନୁଭୂତି, ସେ କି ଅପୂର୍ବ ରୋମାଞ୍ଚ! ଆଖିରେ ପଲକ ପଡ଼ିଲା ନାହିଁ, ଶବ୍ଦ ସବୁ କୁଆଡ଼େ ହଜିଗଲେ। ମୁଁ କୋଉଠି ଥିଲି, କୋଉଠି ଅଛି, କୋଉଠି ରହିବି, କୋଉଠି?
ଶୁଣୁଛ? ଶୁଣିପାରୁଛ? ତମେ ଏଇଠି ଅଛ, ନଦୀର ଏକୂଳରେ। ତମ ପାଖରେ ମୁଁ ଅଛି, ପବନ ଅଛି। ଦେଖ, ତମ ଚାରିପାଖରେ ଗଛ ଲତା, ଫୁଲ ପତ୍ର। ଉପରକୁ ଚାହଁ, ଆକାଶରେ ସୂର୍ଯ୍ୟ।
ଶୂନ୍ୟ ଶୂନ୍ୟ ମହାଶୂନ୍ୟ। ମୋ ଆଖି ଆଗରେ କେବଳ ଗୋଟିଏ ଛବି, ଗୋଟିଏ ପ୍ରତିମୂର୍ତ୍ତି, ଗୋଟିଏ ଅନୁଭୂତି। ଜୟ ପ୍ରଭୁ ନୀଳମାଧବ, ଜୟ ପ୍ରଭୁ ନୀଳମାଧବ, ଜୟ ପ୍ରଭୁ ନୀଳମାଧବ।
ଆରେ, ତମେ ଦି ଜଣ ଆସି ଏଠି ପହଞ୍ଚି ଯାଇଛ।
କାଳିଆ, ତୁ ଆସିଲୁ, ଖୁବ୍ ଭଲ କଲୁ। ମୁଁ ବଡ଼ ବିପଦରେ ପଡ଼ିଯାଇଛି।
ବିପଦ? କେମିତିକା ବିପଦ ଭଉଣୀ?
ଜୟ ପ୍ରଭୁ ନୀଳମାଧବ,
ୟାଙ୍କୁ ଦେଖ।
ଗୋସେଇ, ଓ ଗୋସେଇ।
ଜୟ ନୀଳମାଧବ, ଜୟ ପ୍ରଭୁ ନୀଳମାଧବ, ନୀଳମାଧବ, ଜୟ
ଏ ଇଏ କଣ?
କହନା କାଳିଆ, 4 ଦିନ ତଳେ ବାପା ତାଙ୍କ ଆଖିରେ ପଟି ବାନ୍ଧି ନୀଳଗିରି ଗୁମ୍ଫାକୁ ନେଇଯାଇଥିଲେ।
ପ୍ରଭୁ ନୀଳମାଧବ, ଜୟ ପ୍ରଭୁ ନୀଳମାଧବ, ଜୟ ପ୍ରଭୁ ନୀଳମାଧବ,
ହଁ, ତାପରେ କଣ ହେଲା?
ଇଏ ସେଠି ନୀଳମାଧବଙ୍କୁ ଦର୍ଶନ କଲେ,
ହେ ନୀଳମାଧବ,
ହଁ,
ତାପରେ ତ କ'ଣ ଗୋଟେ ହେଇଯାଇଛି। ପଚାରିଲେ ପାଞ୍ଚ ପଦରେ ପଦେ କହୁନାହାନ୍ତି।
ପ୍ରଭୁ ନୀଳମାଧବ, ଜୟ ପ୍ରଭୁ ନୀଳମାଧବ, ପ୍ରଭୁ ନୀଳମାଧବ, ଜୟ ନୀଳମାଧବ, ନୀଳମାଧବ,
ଯଦି ବା କହୁଛନ୍ତି, କୋଉ କଥା ସହିତ କୋଉ କଥାର ମେଳ ରହୁନି। ଇଚ୍ଛା ହେଲେ ଖାଉଛନ୍ତି, ନହେଲେ ଖାଇବା ସେମିତି ପଡ଼ି ରହୁଛି। ବିଛଣାରେ ଶୋଉଛନ୍ତି, ହେଲେ ନିଦ ହଉନି। ଏଇ କାଲି ରାତିର କଥା ତ, ହଠାତ୍ ମୋ ନିଦ ଭାଙ୍ଗିଗଲା। ଦେଖିଲି ଘର ଭିତରେ ହାତ ଉପରକୁ ଟେକି ନାଚି ନାଚି ଜୟ ନୀଳମାଧବ ଜୟ ନୀଳମାଧବ କହି ଚାଲିଛନ୍ତି। ତାଙ୍କୁ କିଏ ଗୁଣି କରିଦେଇଛି।
ମତେ ବି ଲାଗୁଛି ତାଙ୍କୁ କିଏ ଗୁଣି କରିଛି। ଆଉ କିଏ କରିଛି ସେ କଥା ବି ମୁଁ ଜାଣେ।
କିଏ? କିଏ ସେ?
ସ୍ୱୟଂ ନୀଳମାଧବ। ଆଉ କିଏ? ତାଙ୍କୁ ଯିଏ ଧରିଛି ସିଏ ବୁଡ଼ିଛି, ତାଙ୍କୁ ଯିଏ ଛାଡ଼ିଛି ସିଏ ବି ବୁଡ଼ିଛି।
କଣ ହବ, କଣ ହବ କାଳିଆ?
କାନ୍ଦନି କାନ୍ଦନି ଭଉଣୀ, ସବୁ ରୋଗକୁ ଔଷଧ ଅଛି, ଗୁଣି ଛଡେଇବାକୁ ଗୁଣିଆ ବି ଅଛନ୍ତି।
ଆଜିକି 4 ଦିନ ହେଲାଣି, ମୁଁ ବି ଖିଆପିଆ ସବୁ ଛାଡ଼ିଦେଲିଣି। ତାଙ୍କରି ଅବସ୍ଥା ଦେଖି ମୁଁ ସହିପାରୁନି କାଳିଆ, ସହିପାରୁନି।
ଓହୋ, ବ୍ୟସ୍ତ କାହିଁ ହଉଛ, ସବୁ ଠିକ ହେଇଯିବ।
ଜୟ ପ୍ରଭୁ ନୀଳମାଧବ, ଜୟ ପ୍ରଭୁ ନୀଳମାଧବ, ଜୟ ପ୍ରଭୁ ନୀଳମାଧବ,
ହଇଓ ଗୋସେଇ, କି ପାଲା ଲଗେଇଛ ମ? ଆମେ ତ ଜାଣିଲୁ ତମେ ନୀଳମାଧବଙ୍କ ଭକ୍ତିରେ ଉବୁଟୁବୁ ହଉଛ। ହଉ ଠିକ ଅଛି, ଏଣିକି ସବୁ ବନ୍ଦ କର।
ଜୟ ନୀଳମାଧବ।
ଏ ଗୋସେଇ,
ଭାବ ସମାଧିରୁ ନିଜକୁ ମୁକ୍ତ କର, ନିଜ ଦାୟିତ୍ୱ ବିଷୟରେ ସଚେତନ ହୁଅ। ସାଂସାରିକ ଜୀବନ ତମ ପାଇଁ ଆକାଙ୍କ୍ଷିତ, ତେଣୁ ସଂସାର ପ୍ରତି କର୍ତ୍ତବ୍ୟର ଅବହେଳା କର ନାହିଁ। ମନେ ରଖ, ତମେ ବିଦ୍ୟାପତି, ତମେ ବିଦ୍ୟାପତି, ତମେ ବିଦ୍ୟାପତି, ତମେ ବିଦ୍ୟାପତି।
ହଁ ହଁ,
କଣ ହେଲା ଗୋସେଇ?
ମୁଁ ଗୋଟେ ସ୍ୱପ୍ନରେ ବିଭୋର ହେଇ ପଡ଼ିଥିଲି।
ଏମିତିକା କଣ ସବୁଦିନ ସ୍ୱପ୍ନ ଦେଖିଲେ ହବ? ତମ ଘର ଦ୍ୱାର ପରିବାର ଏସବୁ କଣ ଗାଧେଇ ଯିବେ?
ନା ନା, ସେମିତି କିଛି ନୁହେଁ, କିନ୍ତୁ ସେଇ ଯୋଉ ଅପୂର୍ବ ସ୍ୱପ୍ନ।
ସେ ସବୁକୁ ଛାଡ, ଆଗ ତମ ସ୍ତ୍ରୀଙ୍କୁ ଦେଖ। 4 ଦିନ ହେଲା ଆଖିରୁ ଖାଲି ଲୁହ ଗଡଉଛନ୍ତି। ତାଙ୍କ ପ୍ରତି କଣ ତମର କିଛି କର୍ତ୍ତବ୍ୟ ନାହିଁ?
ଲଳିତା, ଖୁବ୍ ବ୍ୟସ୍ତ ହେଇ ପଡ଼ିଥିଲ ନା?
ନା, ବ୍ୟସ୍ତ କାହିଁ ହେବି? ତେବେ ସାଧାରଣ ଲୋକଟିଏ ଅସାଧାରଣ କାଣ୍ଡ କରି ବସିଲେ ଭାରି ଅସୁବିଧା ହୁଏ।
ସେଇଥିପାଇଁ ବୋଧହୁଏ ମତେ ଉଆସରୁ ଏଠିକି ନେଇ ଆସିଛ।
ଖାଲି ଏଠିକି କ'ଣ, ପୃଥିବୀ ସେପାରିକୁ ନବା ପାଇଁ ଦରକାର ପଡ଼ିଥିଲେ ବି ମୁଁ ନେଇଥାନ୍ତି।
କଣ ହେଲା, କଣ ହେଲା? ଜଣେ ପୃଥିବୀ ସେପାରିର ସ୍ୱପ୍ନ ଦେଖୁଥିଲା, ଆଉ ଜଣେ କହୁଛି ପୃଥିବୀ ସେପାରିକି ନେଇ ଯାଇଥାନ୍ତି। ଆଗ ଏପାରିର କାମ ଶେଷ କର, ସେପାରିକୁ ଯିବା ପାଇଁ ଏତେ ତରତର କାହିଁ ହଉଛ?
ଚାଲ ଫେରିବା।
ତମେ ଠିକରେ ଅଛ ତ?
ମୁଁ ସବୁବେଳେ ଠିକରେ ଥିଲି, କିନ୍ତୁ ଏ ଟିକିଏ ପୂର୍ବରୁ ମୁଁ ମଧ୍ୟ ବେଶୀ ଠିକରେ ଥିଲି। ଆଉ କିଛି ଅସୁବିଧା ହବନି, ଚାଲ।
ଯାଉଛୁ କାଳିଆ, ତତେ ବହୁତ ଧନ୍ୟବାଦ। ଚାଲ ଚାଲ।
ତୋ ହାତ ଟିକେ ଦେଖେଇଲୁ କାଳିଆ।
ତମେ ହାତ ଦେଖି ଜାଣ? ଦେଖିଲ ଦେଖିଲ, ମୋ ଭାଗ୍ୟରେ କଣ ଅଛି।
ଏ ହାତ, ଏ ହାତ ତ ସେ ହାତ ନୁହେଁ।
କୋଉ ହାତ?
ଯୋଉ ହାତ ଏ ଟିକେ ଆଗରୁ ମୋ ଦେହ ମନ ଭିତରେ ଶିହରଣ ଖେଳେଇ ଦେଇଥିଲା, ଯୋଉ ହାତ ମୋ ହାତ ଧରି ସଂସାରର ଜଞ୍ଜାଳ ଭିତରକୁ ଟାଣି ଆଣିଲା, ସେଇ ହାତ।
ଗୋସେଇଁ, ଓ ଗୋସେଇଁ, 4 ଦିନ ହେଲା ଜୟ ନୀଳମାଧବ ଜୟ ନୀଳମାଧବ ଡାକି ଡାକି ଭୋକ ଶୋଷ ସବୁ ଭୁଲି ଯାଇଥିଲ। ଏବେ ଯାଅ, ଗୋଟେ ବଢିଆ ଦିବ୍ୟ ଭୋଜନ ଗ୍ରାସେ କରି ଘୁମା ଘଟିଆ ନିଦରେ ଶୋଇପଡ଼ିବ। ନିଦରୁ ଉଠିଲେ ଦେଖିବ ସବୁ ସଫା।
ଏଇ କାଳିଆ ସହିତ କ'ଣ ଏତେ କଥା ହଉଛ?
ନାଇଁ, କିଛି ନାହିଁ, ଚାଲ।
ଆମେ ଆସିଛୁ କାଳିଆ, ଆସ।
ମଣିମା,
କ'ଣ ହେଲା ସୁକୁମାରୀ?
ମନ୍ତ୍ରୀ ଆଉ ସେନାପତି ଆପଣଙ୍କୁ ଅପେକ୍ଷା କରିଛନ୍ତି।
ହଁ, ବିଶେଷ କାରଣରୁ ମୁଁ ସେମାନଙ୍କୁ ଏଠିକି ଡାକିଛି। ତୁ ବିଦ୍ୟାପତି ଓ ଲଳିତାକୁ ସେଠିକି ଆସିବା ପାଇଁ କହ।
ପ୍ରଣାମ ମହାରାଜ।
ପ୍ରଣାମ ମହାରାଜ।
କାଲି ତମ ଦୁଇ ଜଣଙ୍କୁ ମୁଁ ମୋର ଇଚ୍ଛା କଥା ଜଣେଇଥିଲି, ଆଉ ତମେ ଦୁଇ ଜଣ ତୁମର ମତାମତ ଦେବା ପାଇଁ ଗୋଟାଏ ଦିନ ସମୟ ମାଗିଥିଲ। ବର୍ତ୍ତମାନ କୁହ, ତମେ ଦୁଇ ଜଣ କ'ଣ ଠିକ୍ କଲ?
ମହାରାଜ, ଆମେ ଏପର୍ଯ୍ୟନ୍ତ ମଧ୍ୟ କିଛି ଠିକ୍ କରିପାରିଲୁନି।
ଆପଣଙ୍କର ଏ ପ୍ରସ୍ତାବ ଆମକୁ ବଡ଼ ଅଡ଼ୁଆ ପରିସ୍ଥିତିରେ ପକାଇଛି ମହାରାଜ। ତେଣୁ ଆମେ ଠିକ୍ କରିଛୁ, ଯାହା ଆପଣଙ୍କର ଇଚ୍ଛା, ଆମର ସେଥିରେ ଆପତ୍ତି କରିବାର କିଛି ନାହିଁ।
କିନ୍ତୁ ତମେ ଦୁଇ ଜଣ ଭଲ ଭାବରେ ଜାଣ ଯେ ତମ ଦୁଇ ଜଣଙ୍କ ବିନା ସମ୍ମତିରେ ମୁଁ କୌଣସି କାମ କରେ ନାହିଁ। ତା ଛଡ଼ା ମୋର ଇଚ୍ଛା ଯେ ସମସ୍ତଙ୍କ ଇଚ୍ଛା ହବ, ୟାର ତ କିଛି ମାନେ ନାହିଁ।
ସେମିତି କୁହନ୍ତୁନି ମହାରାଜ। ଆପଣଙ୍କ ଇଚ୍ଛା ଆମମାନଙ୍କ ପାଇଁ ଆଦେଶ। ଆପଣଙ୍କ ଆଦେଶକୁ ଅବମାନନା କଲା ଭଳି ଧୃଷ୍ଟତା ଶବରମାନଙ୍କ ଭିତରେ ନାହିଁ।
ତଥାପି ମୁଁ କହୁଛି, ଏଥିସହିତ ରାଜ୍ୟର ଭବିଷ୍ୟତ ଜଡ଼ିତ, ଆମ ଶବର ଜାତିର ଭାଗ୍ୟ ଜଡ଼ିତ। କୌଣସି ଭୁଲ ନିଷ୍ପତ୍ତି ନେଲେ ଶୃଙ୍ଖଳା ଭାଙ୍ଗିଯିବ।
ପ୍ରଭୁ ନୀଳମାଧବ ଯୋଉ ଜାତିର ଆରାଧ୍ୟ ଦେବତା, ସେ ଜାତିର ବିପଦ ନାହିଁ ମହାରାଜ। ଆମେ ଧୀର ମନ ସ୍ଥିର ଚିତ୍ତରେ କହୁଛୁ, ଆପଣଙ୍କର ଇଚ୍ଛା ପୂରଣ ହଉ।
ଆମ ଦୁଇ ଜଣଙ୍କୁ ଏ ମନ୍ତ୍ରଣା କକ୍ଷକୁ ଡକେଇ ପଠେଇବାର ଉଦ୍ଦେଶ୍ୟ ମୁଁ ଜାଣିପାରୁନାହିଁ।
ଉଦ୍ଦେଶ୍ୟ ଅଛି ବିଦ୍ୟାପତି, ନିଶ୍ଚୟ କିଛି ଉଦ୍ଦେଶ୍ୟ ଅଛି। ଆଉ ସେଥିପାଇଁ ମନ୍ତ୍ରୀ ଓ ସେନାପତିଙ୍କୁ ମଧ୍ୟ ମୁଁ ଏଠିକି ଡକେଇଛି। ବିଦ୍ୟାପତି, ଦିନେ ଆମେ ଶବରମାନେ ଯାଯାବର ଥିଲୁ। ରାଜ୍ୟରୁ ରାଜ୍ୟକୁ, ଗ୍ରାମରୁ ଗ୍ରାମାନ୍ତରକୁ ଆମେମାନେ ଘୁରି ବୁଲୁଥିଲୁ। ହଠାତ୍ ଏକ ଦୈବୀବାଣୀ ଦ୍ୱାରା ଆକୃଷ୍ଟ ହୋଇ ଆମେମାନେ ନୀଳଗିରି ପର୍ବତ ପାଖରେ ବସତି ସ୍ଥାପନ କଲୁ। ଦିନେ ମୁଁ ଦଳପତି ଥିଲି, କିନ୍ତୁ ମୋ ଦଳର ଲୋକମାନେ ମୋତେ ରାଜା ଭାବରେ ସ୍ୱୀକାର କଲେ। ହଁ, ପୂର୍ବଜନ୍ମର କୋଉ ସୁକୃତ କର୍ମରୁ କେଜାଣି ପ୍ରଭୁ ନୀଳମାଧବ ମୋତେ ଦର୍ଶନ ଦେଲେ। ତାଙ୍କୁ ସେବା କରିବାର ଅଧିକାର ବି ମୁଁ ପାଇଲି। ଲଳିତା ଜନ୍ମ ହେଲା, କିନ୍ତୁ ତାର ମାକୁ ମୁଁ ସବୁଦିନ ପାଇଁ ହରେଇ ଦେଲି। ଲଳିତା ମୋର ଏକମାତ୍ର ସନ୍ତାନ, ଆଉ ମୁଁ ଅପୁତ୍ରିକ। ପ୍ରତ୍ୟେକ ରାଜ୍ୟର ଗୋଟାଏ ପ୍ରଚଳିତ ନିୟମ ଥାଏ, ପିତା ପରେ ପୁତ୍ର ପୈତୃକ ସମ୍ପତ୍ତିର ଅଧିକାରୀ ହେଇଥାଏ। କିନ୍ତୁ ମୋର ସେଭଳି ଅଧିକାରୀ କେହି ନାହାନ୍ତି। ମୁଁ ଏ ବିଷୟରେ ମନ୍ତ୍ରୀ ଓ ସେନାପତିଙ୍କ ସହିତ ପରାମର୍ଶ କରିସାରିଛି, ଆଉ ସେମାନେ ମୋତେ ସମ୍ମତି ଦେଇଛନ୍ତି। ଲଳିତା ମୋର ଏକମାତ୍ର କନ୍ୟା ହେଇଥିବାରୁ ତାର ସ୍ୱାମୀ ହିସାବରେ ଏବଂ ମୋର ଜାମାତା ହିସାବରେ ତମେ ହିଁ ହେବ ଏ ଶବର ରାଜ୍ୟର ରାଜା।
ଇଏ କଣ? ଇଏ କି ସିଦ୍ଧାନ୍ତ ନେବାକୁ ଯାଉଛନ୍ତି ଆପଣ?
ନବାକୁ ଯାଉନି, ନେଇସାରିଛି।
ଆଉ ଏଥିରେ ବି ଆମର ସମ୍ମତି ଅଛି। ଏକ ଆମର ନୁହେଁ, ସାରା ଶବର ବସ୍ତିରେ ବି କେହି ଆପତ୍ତି ଅଭିଯୋଗ କରିବେନି।
ନା ନା, ଇଏ ଅସମ୍ଭବ, ଅସମ୍ଭବ ମହାରାଜ।
ଶୁଣ ବିଦ୍ୟାପତି, ବର୍ତ୍ତମାନ ମୋର ବାର୍ଦ୍ଧକ୍ୟ ଅବସ୍ଥା। ଏ ରାଜ୍ୟର ବୋଝ ବୋହିବା ପାଇଁ ମୋ ପାଖରେ ଆଉ କ୍ଷମତା ନାହିଁ। ତେଣୁ ଯେତେ ଶୀଘ୍ର ସମ୍ଭବ ଏ ରାଜ୍ୟର ଶାସନଭାର ମୁଁ ତମ ହାତରେ ଦେଇ ପ୍ରଭୁ ନୀଳମାଧବଙ୍କ ସେବାରେ ମୁଁ ସମୟ କଟେଇବି। ବିଦ୍ୟାପତି, ମୋ ଜାମାତା ହିସାବରେ ତମେ ମୋର ଏତିକି ଅନୁରୋଧ ରକ୍ଷା କର।
ପାରିବିନି ମହାରାଜ, ମୁଁ ପାରିବିନି। ମତେ ଆପଣ କ୍ଷମା କରନ୍ତୁ।
ବାବା, ଏମିତି ଗୋଟେ ପ୍ରସ୍ତାବ ଶୁଣି ସେ ବିଚଳିତ ହେଇପଡ଼ିଛନ୍ତି। ମନ ସ୍ଥିର କରିବା ପାଇଁ ଆପଣ ତାଙ୍କୁ କିଛି ସମୟ ଦିଅନ୍ତୁ।
ଠିକ୍ ଅଛି, ସମୟ ଦେଲି, କିନ୍ତୁ ସେ ସମୟଟା ଯେମିତି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ନ ରହେ।
ମହାମାନ୍ୟ ମହାମହିମ ଶବରମାନଙ୍କର ଭାବି ରାଜା ଶ୍ରୀ ଶ୍ରୀ ବିଦ୍ୟାପତିଙ୍କୁ ଦାସୀ ଲଳିତା ସମ୍ମାନ ଜଣାଉଛି। ମଣିମା, ଯଦି କିଛି ଆଦେଶ ଥାଏ ତାହେଲେ ପ୍ରକାଶ କରିବା ହୁଅନ୍ତୁ। ଏ ଦାସୀ ତାହା ପାଳନ କରିବା ପାଇଁ ପ୍ରସ୍ତୁତ ହେଇ ଆସିଛି।
ତୁମେ କ'ଣ ମତେ ପରିହାସ କରୁଛ?
ଛି ଛି ଛି, ସାମାନ୍ୟ ଦାସୀଟିଏ ହେଇ ମହାମାନ୍ୟଙ୍କୁ ପରିହାସ କରିବି?
ତୁମେ ବି ତୁମ ପିତାଙ୍କ କଥାରେ ଭାସିଗଲ। ମୁଁ କିଏ, ରାଜ୍ୟ କିଏ, ଶାସନ କାହାକୁ କହନ୍ତି, ଏତେ ବଡ଼ ଦାୟିତ୍ୱ ମୁଁ ତୁଲେଇ ପାରିବି କି ନାହିଁ ଏକଥା ଜାଣିବାକୁ ଟିକେ ଚେଷ୍ଟା ବି କଲନି।
ଚେଷ୍ଟା କରିନାହିଁ ଆଉ କରିବି ମଧ୍ୟ ନାହିଁ, କାରଣ ମୁଁ ଶପଥ କରି କହିପାରେ ରାଜ୍ୟ ଭାର ତମେ ହାତକୁ ନେଲେ ସେ ଦାୟିତ୍ୱ ତମେ ଭଲ ଭାବରେ ପାଳନ କରିପାରିବ।
ଲଳିତା, ପ୍ରତ୍ୟେକ ସ୍ତ୍ରୀର ତା ସ୍ୱାମୀ ବିଷୟରେ ଖୁବ୍ ଉଚ୍ଚ ଧାରଣା ଥାଏ। ସେ ଭାବେ ଯେ ତା ସ୍ୱାମୀଠାରୁ ଅଧିକ ଜ୍ଞାନୀ, ଗୁଣୀ, ମାନି ଆଉ ବୀର ଏ ପୃଥିବୀରେ ନାହାନ୍ତି।
ଅନ୍ୟ ସ୍ତ୍ରୀମାନଙ୍କ କଥା ମୁଁ କହିପାରିବିନି, ହେଲେ ତମ ସ୍ତ୍ରୀ ହିସାବରେ ମୁଁ ଜାଣେ ମୋ ସ୍ୱାମୀ ଅନ୍ୟମାନଙ୍କ ଠାରୁ ଅଧିକ ଜ୍ଞାନୀ ଆଉ ସମ୍ମାନର ଅଧିକାରୀ। ତା ନ ହେଇଥିଲେ ପ୍ରଭୁ ନୀଳମାଧବଙ୍କୁ ଦର୍ଶନ କଲା ମାତ୍ରେ ତମେ ନିଜକୁ ହଜେଇ ଦେଇନଥାନ୍ତ।
ତୁମେ ମୋତେ ବୁଝିବାକୁ ଚେଷ୍ଟା କର ଲଳିତା, ଏ କାମ ମୋ ଦ୍ୱାରା ସମ୍ଭବ ନୁହେଁ।
କାହିଁକି ସମ୍ଭବ ନୁହେଁ?
ଗୋଟେ ପ୍ରବାଦ ଅଛି ଜାଣିଛ ଲଳିତା, ବ୍ରାହ୍ମଣ ରାଜାକୁ ଖଣ୍ଟ ପରଜା। ସଖୀରେ ବଡ଼ ମନ୍ଦଟି।
ରାଜା ଯେ ବ୍ରାହ୍ମଣ ହେଇପାରନ୍ତି, ହେଲେ ପ୍ରଜାମାନେ ଯେ ଆଦୌ ଖଣ୍ଟ ନୁହନ୍ତି ସେ କଥା ମୁଁ ଭଲ ଭାବରେ ଜାଣେ। ଆମ ଶବରମାନଙ୍କ ଭଳି ଶାନ୍ତ, ଶିଷ୍ଟ ଆଉ ଭଦ୍ର ପ୍ରଜା ତମେ ଆଉ କୋଉଠି ପାଇବନି। ତାହେଲେ ବାବାଙ୍କୁ କ'ଣ କହିଦେବି ଯେ ତମେ ତାଙ୍କ ପ୍ରସ୍ତାବରେ ରାଜି?
କାହିଁକି ଯେ ତୁମେମାନେ ଏତେ ବ୍ୟସ୍ତ ହେଇ ଉଠୁଛ ମୁଁ କିଛି ବୁଝିପାରୁନି। ତୁମ ପିତା ବୟସ୍କ ହେଇପାରନ୍ତି, କିନ୍ତୁ ଏ କଥା ମୁଁ ଦୃଢ଼ତାର ସହିତ କହିପାରେ, ବାର୍ଦ୍ଧକ୍ୟର ଶୀତଳତା ତାଙ୍କୁ ସ୍ପର୍ଶ କରିନାହିଁ। ଲଳିତା, ଯିଏ ଯୋଉଠି ରହିଲେ ସୁନ୍ଦର ଦେଖାଯିବ, ଭଗବାନ ତାକୁ ସେଇଠି ରଖିଥାନ୍ତି। ରାଜା ହେଇ ରାଜ୍ୟ ଶାସନ କରିବାର ଯୋଗ୍ୟତା ମୋର ନାହିଁ।
ସେ କଥା ମୁଁ ମୋ ବାବାଙ୍କୁ କହିପାରିବିନି। ଦିନେ ନା ଦିନେ ତମେ ଯେ ଶବରମାନଙ୍କର ରାଜା ହବ, ଏ ସ୍ୱପ୍ନ ମୁଁ ସବୁବେଳେ ଦେଖି ଆସିଛି। ବରଂ ତୁମେ ରାଜା ହେବା ପାଇଁ ମନ ସ୍ଥିର କର।
ବାଚସ୍ପତି ମହାଶୟ, ପ୍ରଣାମ।
ସର୍ବାରିଷ୍ଟ ଶାନ୍ତିର୍ଭବତୁ।
ତୀର୍ଥାଟନ ସାରି ଆଜି ଫେରିଲେ?
ହଁ।
କେଉଁ କେଉଁ ସ୍ଥାନ ପରିଦର୍ଶନ କଲେ?
ପ୍ରଥମେ ଅଙ୍ଗଦେଶର କାମାକ୍ଷା, କାଶୀ, ଗୟା।
ଆଜ୍ଞା।
ଗଙ୍ଗାରେ ସ୍ନାନ କରି ଗୟାରେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେଲି। ତାପରେ ପ୍ରଭାସ ପୁଷ୍କର ଦର୍ଶନ ସାରି ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଦର୍ଶନ କରି ଆଜି ଫେରିଲି।
ଆଜ୍ଞା। ଆଜ୍ଞା ଆଜ୍ଞା ଆଜ୍ଞା। ୟା ଭିତରେ 6ଟା ମାସ ବିତିଗଲାଣି।
ଯାଇଥିବ, ସମୟର ହିସାବ କିଏ ଦେଖୁଛି ଦିବାକର। ପାଦରେ ଚାଲି ଚାଲି ସବୁ ତୀର୍ଥ ଦର୍ଶନ କରିବାକୁ ପଡ଼ିଲା ତ।
ଆଜ୍ଞା।
ଆଚ୍ଛା, ଆଉ ଗ୍ରାମର ସବୁ ସମ୍ବାଦ କଣ?
ବିଶେଷ କିଛି ସମ୍ବାଦ ନାହିଁ। ଆପଣ ଯୋଉଠି ଯେମିତି ଛାଡ଼ି ଯାଇଥିଲେ ସବୁ ସେଇମିତି ଅଛି।
ଆଚ୍ଛା।
ସମସ୍ତେ ବି ସୁସ୍ଥ ଅଛନ୍ତି। ହେଲେ ସେ ଶବରପଲ୍ଲୀରେ ଟିକେ ହଟ୍ଟଗୋଳ ଲାଗିଛି।
ମାନେ କଣ ହେଇଛି?
ଓହୋ, ସେ ବହୁତ ଲମ୍ବା କାହାଣୀ। ଆପଣ ଗ୍ରାମକୁ ଚାଲନ୍ତୁ, ବିଶ୍ରାମ କରନ୍ତୁ, ସନ୍ଧ୍ୟାରେ ସବୁ ଶୁଣିବେ।
ହଉ ଠିକ ଅଛି, ଚାଲ।
ଚାଲନ୍ତୁ।
ଜଗତର ନାଥ ଜଗନ୍ନାଥ, ବିନ୍ଦୁ ଠାରୁ ସିନ୍ଧୁ ତୁମେ ସର୍ବବ୍ୟାପ୍ତ। ଆପଣା ଇଚ୍ଛାରେ ଅଧା ଗଢ଼ା ହୋଇ ବସିଅଛ ହେ ନୀଳାଦ୍ରି ଗୋସାଇଁ। ଭାବରେ ପ୍ରକଟ ଅଭାବେ ଗୁପତ, ତୁମେ ହିଁ ଆରମ୍ଭ ତୁମେ ହିଁ ସମାପ୍ତ। ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ।